ଲେଡି ପ୍ରୋଟେକ୍ଟିଭ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲେଡି ପ୍ରୋଟେକ୍ଟିଭ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଚନ୍ଦ୍ରଶେଖରପୁର ଦୁର୍ଗା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସନସାଇନ୍ ହସ୍ପିଟାଲ ସହଯୋଗରେ ଅନୁଷ୍ଠିତ ଏହି ଶିବିରରେ 200ରୁ ଉର୍ଦ୍ଧ୍ୱ ଲୋକ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଭେଷଜ ବିଭାଗର ଡାକ୍ତର ଡକ୍ଟର ହୁସେନ, ୟୁରୋଲୋଜି ବିଭାଗର ଡାକ୍ତର ଡକ୍ଟର ନୀତା ବର୍ମା ଉପସ୍ଥିତ ରହି ଚିକିତ୍ସା କରିଥିଲେ। ଏଥିରେ ଲୋକମାନଙ୍କର ମଧୁମେହ, ରକ୍ତଚାପ ଓ ଇସିଜି ପରୀକ୍ଷା କରାଯାଇଥିଲା। ଟିମ୍ର ସମ୍ପାଦକ ଅନିରୁଦ୍ଧ ଲେଙ୍କାଙ୍କ ପରିଚାଳନାରେ ଆୟୋଜିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ନାଗରିକ ସଂଘର ରାଜ୍ୟ ସଭାପତି ତଥା ବରିଷ୍ଠ ଆଇନଜୀବୀ ଡକ୍ଟର ମଧୁମାଧବ ଜେନା ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଜେଡି ଜିଲ୍ଲା ସମ୍ପାଦକ ମନୋଜ ସାହୁ, ଏଲ୍ପି ଟିମ୍ର ଉପଦେଷ୍ଟା ଆଇନଜୀବୀ ସମରେନ୍ଦ୍ର ସାହୁ, ପୂର୍ବତନ ସୈନିକ ଶ୍ରଦ୍ଧାନନ୍ଦ ଦାସ, ଭଗବାନ ଦାସ ପ୍ରମୁଖ ଯୋଗଦେଇ ଟିମ୍ର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ସଭାପତି ରମାକାନ୍ତ ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲା ବେଳେ ଟିମ୍ର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, Odia news.
Lady protect team, LP team ଆମର ପ୍ରଥମେ ଚନ୍ଦ୍ରଶେଖରପୁର ଏରିଆରେ 10 ବର୍ଷ ତଳେ ତାର କାର୍ଯ୍ୟ ଆରମ୍ଭ କରିଥିଲୁ। ଯାହାର କେହି ନାହାନ୍ତି, ତା ପାଖରେ ପହଞ୍ଚିବା ପାଇଁ ଏଲ୍ପି ଟିମ୍ର କାର୍ଯ୍ୟକର୍ତ୍ତାମାନେ ସବୁବେଳେ ପ୍ରୟାସ କରିଥାନ୍ତି। ରାସ୍ତାରେ ଯାଉଥିଲା ବେଳେ ବି ଯଦି କାହାର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଚିହ୍ନା ନଥାଉ, ଚିହ୍ନା ହେଇଥାଉ, ଆମର ପିଲାମାନେ ନେଇକି ତାଙ୍କର ସେବା ଶୁଶ୍ରୂଷା କରି ତାଙ୍କ ପାଖରେ ଠିଆ ହେବା ଉଦ୍ୟମ କରନ୍ତି। ତା ଛଡ଼ା ବୃକ୍ଷରୋପଣ, ରକ୍ତଦାନ ଶିବିର, ଏ ଯେଉଁ ହେଲ୍ଥ କ୍ୟାମ୍ପ, ବିଭିନ୍ନ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଶିବିର କରାଇବା ଆମର ଏଲ୍ପି ଟିମ୍ର କାର୍ଯ୍ୟକର୍ତ୍ତାମାନଙ୍କର କାର୍ଯ୍ୟ। ଆଜି ସେମିତି ଏଠି ଗୋଟେ ସ୍ୱାସ୍ଥ୍ୟ ସେବା ଶିବିର କରାଯାଉଛି। ବରିଷ୍ଠ ନାଗରିକ, ବିଭିନ୍ନ ବର୍ଗର ଲୋକମାନେ ଏଠି ଆସି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଇସିଜି ଠାରୁ ଆରମ୍ଭ କରି ବ୍ଲଡ଼ ସୁଗାର ପରୀକ୍ଷା, ଆପଣ ବିପି ଏବଂ ଡାକ୍ତରୀ ପରାମର୍ଶ ଦିଆଯାଉଛି।
ନମସ୍କାର, ମୁଁ ଅନିରୁଦ୍ଧ ଲେଙ୍କା, ଏଲ୍ପି ଟିମ୍ର ସମ୍ପାଦକ।
କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ?
ଆଜିର କାର୍ଯ୍ୟକ୍ରମ ଆମର ଗୋଟିଏ ଲକ୍ଷ୍ୟ ହେଉଛି, ଆମର ଯେଉଁ ସଂଗଠନର କେବଳ ଗୋଟିଏ ଲକ୍ଷ୍ୟ, ଆମେ ସମସ୍ତଙ୍କ ପାଖରେ କେମିତି ସହଯୋଗ କରିବା, ସେବା କରିବା ଏବଂ ପ୍ରତ୍ୟେକ ଲୋକ ଯେଉଁଭଳି ମାନେ ଯେମିତି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ, ସ୍ୱାସ୍ଥ୍ୟ ଆଗାମୀ ଦିନରେ ଯେମିତି ତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ସେଥିପାଇଁ ଏହା ଏକ ଆମର ପ୍ରୟାସ। ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ କରିବା ପାଇଁ ଆମର ସ୍ୱାସ୍ଥ୍ୟ ଶିବିର ଯେଉଁ କରାହେଇଛି, ସମ୍ପୂର୍ଣ୍ଣ ଭାବରେ ଫ୍ରି ରହୁଛି ଏଥିରେ ଆଉ ବହୁତ ସଂଖ୍ୟାରେ ଲୋକମାନେ ମଧ୍ୟ ଯୋଗ ଦେଉଛନ୍ତି।
କେତେ ଲୋକ ଯୋଗ ଦେଇଛନ୍ତି?
ପ୍ରାୟ 200 ପାଖାପାଖି ଲୋକ ବୋଧେ ଲାଗୁଛି ଯୋଗ ଦେଇ ସାରିଲେଣି ଆଉ ତାପରେ ମଧ୍ୟ ଆସୁଛନ୍ତି, ସମସ୍ତେ ଯୋଗ ଦେବେ।
ଆଜି କେଉଁ କେଉଁ ଡାକ୍ତରମାନେ ଆସିଥିଲେ ସବୁ?
ଡାକ୍ତର ଆମର ଆଜି ସନସାଇନ୍ ହସ୍ପିଟାଲରୁ ଆସିଥିଲେ। ସେମାନେ ତାଙ୍କର ତରଫରୁ ବହୁତ ଭଲ ଭାବରେ
କେଉଁ କେଉଁ ବିଭାଗର ଡାକ୍ତର ଆସିଥିଲେ?
ମେଡ଼ିସିନ ଏବଂ ଆଉ ଯେଉଁ ଅନ୍ୟ ବିଭାଗର ମଧ୍ୟ ଅଛନ୍ତି। ଆଉ ସମସ୍ତେ ବହୁତ ଭଲ ଭାବରେ ଆମର ସମସ୍ତ ତାଙ୍କ ଷ୍ଟାଫ୍ ମାନେ ମଧ୍ୟ ରହିକରି କୋଅପରେଟ୍ କରୁଛନ୍ତି ଆଉ ଆମର ସଦସ୍ୟ ସଦସ୍ୟମାନେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ଯିଏ ଆସୁଛନ୍ତି ପାଣି ଦେବା, ଇଏ କରିବା ସବୁଥିରେ। ଆଉ ତେଣୁ କରିକି ଆଉ ଏଇ ସ୍ୱାସ୍ଥ୍ୟ ଶିବିର କରିବା ଦ୍ୱାରା ସବୁ ଲୋକଙ୍କ ପାଖରେ ଆମେ କେମିତି ପହଞ୍ଚି ପାରିବୁ ଚେଷ୍ଟା କରୁଛୁ ଏବଂ ପ୍ରତି ଏରିଆକୁ କେମିତି ଯାଇ ସବୁ ଲୋକମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବୁଝିବୁ, ସେଥିପାଇଁ ମଧ୍ୟ ଆମେ ଯତ୍ନବାନ ରହିବା।
ମୋର ଡାଇବେଟିସ୍, ବ୍ଲଡ଼ ପ୍ରେସର, ଇସିଜି କଲେ, ତାପରେ ମୋର ୱେଟ୍ଟା ପରୀକ୍ଷା କଲେ। ଆଉ ତାପରେ ବ୍ଲଡ଼ ପ୍ରେସର ପରୀକ୍ଷା କଲେ, ଏସବୁ ଠିକ୍ଠାକ୍ ଅଛି ବୋଲି ମୁଁ ଜାଣିଲି। ସେ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି, ଅଶେଷ ଧନ୍ୟବାଦ ଦେବି। ସେମାନେ ବହୁତ ମଙ୍ଗଳ କରୁଛନ୍ତି ସମାଜର। ସେମାନେ ହେଲ୍ଥ ଚେକଅପ୍ କରୁଛନ୍ତି ଏବଂ ଆମମାନଙ୍କୁ ମଧ୍ୟ ଆଗରୁ ମାନେ ସେମାନେ ହୁସିଆର କରୁଛନ୍ତି। ଯଦି କିଛି କାହାର ଖରାପ ଅଛି, ଟେଷ୍ଟ ଜଣାପଡ଼ିବ, ସେମାନେ ସେ ଅନୁସାରେ ଔଷଧପତ୍ର ଖାଇବେ, ନିଜ ଶରୀରକୁ ଠିକ୍ କରିବେ। ଏସବୁ ହେଲା କଥା। ସେମାନେ ଖୁବ୍ ଭଲ କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ମୋ ନାଁ ଅକ୍ଷୟ କୁମାର ଦାସ। ମୁଁ ହେଉଛି public relation officer, Sunshine Hospital, Bhubaneswar.
କ'ଣ କହିବେ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କ ତରଫରୁ ଆପଣଙ୍କ ସହଯୋଗରେ ଏଲ୍ପି ଟିମ୍ ପକ୍ଷରୁ ଯେଉଁ ଆୟୋଜିତ ହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଏହି ଯେଉଁ ଲେଡି ପ୍ରୋଟେକ୍ଟ ଟିମ୍ ଟ୍ରଷ୍ଟ ଚନ୍ଦ୍ରଶେଖରପୁର ବ୍ରାଞ୍ଚରେ ଯେଉଁ ପ୍ରକାରର ମାଗଣା ସ୍ୱାସ୍ଥ୍ୟ କେନ୍ଦ୍ର ବା ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ବରିଷ୍ଠ ନାଗରିକମାନଙ୍କ ପାଇଁ ଆୟୋଜନ କରାଯାଇଥିଲା, ଆମେ ଏହା ଦେହରେ ଭାଗିଦାରୀ ଅଛୁ। ହେଲ୍ଥ ପାର୍ଟନର ହିସାବରେ ଆମେ ଆସି ହେଲ୍ଥର ବିଭିନ୍ନ ପ୍ରକାର ଟେଷ୍ଟ ଯଥା blood sugar, random blood sugar, ECG ଏବଂ BP checkup, BMI checkup ଆଉ ବିଭିନ୍ନ ପ୍ରକାର ଡାକ୍ତରଙ୍କ ପରାମର୍ଶତା, ଏଗୁଡ଼ାକ ସବୁ ଆମେ ପ୍ରଦାନ କରେଇଛୁ ଏଇଠି ସ୍ଥାନୀୟ ବାସିନ୍ଦାମାନଙ୍କ ପାଇଁ।